ଜୟ ଶ୍ରୀ ସାଇ। ମୋର ଆରାଧ୍ୟ ଶ୍ରୀ ସାଇନାଥଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ଆସିବା। ଆଜିର ଲୀଳାରେ ବର୍ଣ୍ଣନା କରାଯାଇଛି ଶ୍ରୀ ସାଠେ ନାମକ ଏକ ବ୍ୟକ୍ତିଙ୍କ କଥା। ଚାଲନ୍ତୁ ସାଠେଙ୍କ କଥାଙ୍କୁ ବର୍ଣ୍ଣନା କରିବା। ସାଠେ ଶିରିଡ଼ିରେ ଖଣ୍ଡିଏ ଜମି କିଣିଲେ ଏବଂ ଜମିଟି ଦେଖିବା ପାଇଁ ବାହାରିବା ବେଳେ ପତ୍ନୀଙ୍କୁ ସାଙ୍ଗରେ ଯିବା ପାଇଁ କହିଲେ। ଶ୍ରୀମତୀ ସାଠେ ପିତା ବାରଣ କରିବାରୁ ସେ ଯିବାକୁ ରାଜି ହେଲେ ନାହିଁ। ସାଠେଙ୍କ କ୍ରୋଧର ସୀମା ରହିଲା ନାହିଁ। ସେ ପତ୍ନୀକୁ ଚାବୁକରେ ପ୍ରହାର କରିବାକୁ ଉଦ୍ୟତ ହେଲେ। ଏ କଥା ଘଟିବ ବୋଲି ଆଗରୁ ଜାଣିପାରି ବାବା ସାଠେଙ୍କୁ ଡାକିବାକୁ ମେଘାଙ୍କୁ ପଠାଇଲେ। ଠିକ୍ ସମୟରେ ଘଟଣାସ୍ଥଳରେ ମେଘା ମଧ୍ୟ ପହଞ୍ଚିଗଲେ। ସାଠେ ମସଜିଦରେ ପହଞ୍ଚିବା କ୍ଷଣି ବାବା ତାଙ୍କୁ ଡାକି କହିଲେ, ସାଠେ, ଏଭଳି କ୍ରୋଧର କାରଣ କ'ଣ? ହିତାହିତ ଜ୍ଞାନ ଭୁଲିଯାଇ ନିଜ ପତ୍ନୀକୁ ଏଭଳି ଦଣ୍ଡ ଦେବାକୁ ଚିନ୍ତା କରିବା ଯୋଗୁଁ ତୁମେ ଘୋର ଲଜ୍ଜିତ ହେବା କଥା। ବିନା କାରଣରେ କଳହ କରିବା ନିତାନ୍ତ ଗର୍ହିତ କାର୍ଯ୍ୟ। ଅକାରଣରେ ମହିଳାକୁ ଦଣ୍ଡ ଦେବା ତୁମେ ଦେବଦେବୀଙ୍କ ଅଭିଶାପକୁ ଡାକି ଆଣିବା। ତେଣୁ ସାବଧାନ ହୁଅ। ବାବା ଶ୍ରୀ ସାଠେଙ୍କୁ କହିଲେ ଯେ ସାଠେ, ଏଭଳି କ୍ରୋଧର କାରଣ କ'ଣ? ହିତାହିତ ଜ୍ଞାନ ଭୁଲିଯାଇ ନିଜ ପତ୍ନୀକୁ ଏଭଳି ଦଣ୍ଡ ଦେବାକୁ ଚିନ୍ତା କରିବା ଯୋଗୁଁ ତୁମେ ଘୋର ଲଜ୍ଜିତ ହେବା କଥା। ବିନା କାରଣରେ କଳହ କରିବା ନିତାନ୍ତ ଗର୍ହିତ କାର୍ଯ୍ୟ। ଅକାରଣରେ ମହିଳାଙ୍କୁ ଦଣ୍ଡ ଦେବା ତୁମେ ଦେବଦେବୀଙ୍କ ଅଭିଶାପକୁ ଡାକି ଆଣିବା। ତେଣୁ ସାବଧାନ ହୁଅ। ବାବାଙ୍କ କଥା ଶୁଣି ସାଠେ ଅନୁତାପ ଓ କ୍ଷମା ପ୍ରାର୍ଥନା କଲେ ଏବଂ ଭବିଷ୍ୟତରେ କେବେ ଏଭଳି ଭୁଲ କରିବେ ନାହିଁ ବୋଲି ପ୍ରତିଜ୍ଞା କଲେ। ବାବା ଯେ ପ୍ରତି ମୁହୂର୍ତ୍ତରେ ତାଙ୍କ ନିକଟରେ ଅଛନ୍ତି ଓ ଦୋଷ ତ୍ରୁଟି ସୁଧାରି ଆଧ୍ୟାତ୍ମିକ ଉନ୍ନତି ତ୍ୱରାନ୍ୱିତ କରୁଛନ୍ତି, ଏକଥା ଅନୁଭବ କରି ପରମ ସନ୍ତୋଷ ଲାଭ କଲେ। ଜୟ ଶ୍ରୀ ସାଇ। ଆଜିର ଲୀଳା ଥିଲା ଏହା। ଆପଣମାନେ ବି ଶ୍ରବଣ କରନ୍ତୁ। ସବୁ ସମୟରେ ସନ୍ତୁଷ୍ଟି ମନୋଭାବ ନିତାନ୍ତ ଆବଶ୍ୟକ। ଏହା ଭକ୍ତି ମାର୍ଗର ବା ଆଧ୍ୟାତ୍ମିକ ମାର୍ଗର ଆଉ ଏକ ସୋପାନ। ବାବା ସମସ୍ତଙ୍କ ମଙ୍ଗଳ କରନ୍ତୁ। ସବୁ ଜିନିଷରେ ଆମେ ସନ୍ତୁଷ୍ଟ ରହିବା ପାଇଁ ବୋଲି ଚେଷ୍ଟା କରିବା। ଜୟ ଶ୍ରୀ ସାଇ।